ଶିଶୁ ପୁତ୍ରର ମୃତ୍ୟୁକୁ ନେଇ ମେଡିକାଲରେ ଉତ୍ତେଜନା ଦେଖାଦେଇଛି। ଚିକିତ୍ସାଧୀନ ଅବସ୍ଥାରେ ଶିଶୁ ପୁତ୍ରର ମୃତ୍ୟୁକୁ ନେଇ ମେଡିକାଲରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ଯାଜପୁର ଯଯାତି କେଶରୀ ଚିକିତ୍ସାଳୟ କାଜୁଆଲିଟି ବିଭାଗରେ ଉତ୍ତେଜନା ଦେଖାଦେଇଛି। ଡାକ୍ତର ମୃତ ଶିଶୁକୁ ନ ଦେବାରୁ ପରିବାର ଲୋକେ ଗଣ୍ଡଗୋଳ କରିଛନ୍ତି। ସଦର ଥାନା କଚେରୀ ଗାଁର ଶିଶୁ ମେଡିକାଲରେ ଭର୍ତ୍ତି ହୋଇ ତାର ଚିକିତ୍ସା ଜାରି ରହିଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଶିଶୁପୁତ୍ରର ମୃତ୍ୟୁ ଘଟିଥିବାରୁ ପରିବାର ଲୋକମାନେ ଗଣ୍ଡଗୋଳ କରିଛନ୍ତି। ତେବେ ଏ ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି, ହସ୍ପିଟାଲରେ କେଉଁଭଳି ଭାବରେ ଶିଶୁପୁତ୍ରର ମୃତ୍ୟୁ ପରେ ପରିବାର ଲୋକମାନେ ଗଣ୍ଡଗୋଳ କରିଛନ୍ତି, ଉତ୍ତେଜନା ପ୍ରକାଶ ପାଇଛି। ପ୍ରକୃତରେ ଶିଶୁଟିର କଣ ହୋଇଥିଲା, କାହିଁକି ତାର ମୃତ୍ୟୁ ଘଟିଲା, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାଜପୁର ଯଯାତି କେଶରୀ ଚିକିତ୍ସାଳୟର କାଜୁଆଲିଟି ବିଭାଗରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ଡାକ୍ତର ମୃତ ଶିଶୁକୁ ନ ଦେବାରୁ ପରିବାର ଲୋକମାନେ ଗଣ୍ଡଗୋଳ କରିଥିଲେ। ଶିଶୁଟିର ଚିକିତ୍ସାଧୀନ ଅବସ୍ଥାରେ ହିଁ ମୃତ୍ୟୁ ଘଟିଥିଲା। ସଦର ଥାନା କଚେରୀ ଗାଁର ଶିଶୁ ମେଡିକାଲରେ ଭର୍ତ୍ତି ହୋଇ ତାଙ୍କର ଚିକିତ୍ସା ଜାରି ରହିଥିଲା।
ସାର୍, ପୁଅଟାକୁ ଜ୍ବର ହେଇଥିଲା, ମୁଁ ନେଇକି ଆଇଲି ମେଡିକାଲ। ଏ ସାର୍ଙ୍କ ବସାକୁ ଗଲି, ସାର୍ ଏଠି ନଥିଲେ, କଚେରୀ ଗାଁରୁ ଆସିଥିଲେ। ସେ ସାର୍ଙ୍କ ବସାକୁ ନେଇକି ଗଲି, ସେ କହିଲେ ସାର୍ ନାହାନ୍ତି ଏଠି, ତମେ ପଳାଏ ସେଠିକି। ଏଠିକି ନେଇକି ଆଇଲି, ଇଏ କହିଲେ ନା ସେ ସାର୍ ସେଠିକି ଯା। ସାର୍ ଏମିତି ଘଣ୍ଟେ ବିତିଗଲା, ସାର୍ ଆଉ ଆସିଲେନି। ଏଇ ସାର୍ କହିଲେ ଦସ୍ତଖତ ମାରେ ତମ ଛୁଆଙ୍କୁ ଛାଡ଼ିବୁ। ମୁଁ ଏଠି ଯଦି ନ ଦେଖିପାରିବ ପ୍ରାଇଭେଟ ଦେଖେଇବୁ କହିକି ପଳେଇ ଆସୁଥିଲି। ଗିରି କବାଟ ଦେଇଦେଲେ, କବାଟ ଦେଇ ଦେଇକିରି କହିଲେ ଏଥିରେ ଦସ୍ତଖତ ମାରେ ତମ ଛୁଆକୁ ଛାଡ଼ିବୁନୁ ଆମେ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ଯୋଡ଼ିଛନ୍ତି। ସଞ୍ଜୀବ, ଶିଶୁଟିର ବୟସ କେତେ ହେବ, ସେ କେଉଁ ରୋଗରେ ପୀଡ଼ିତ ଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ଯେହେତୁ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିର ମୃତ୍ୟୁ ଘଟିଥିଲା ଏବଂ ଡାକ୍ତର କାହିଁକି ଶିଶୁପୁତ୍ରକୁ ପରିବାରକୁ ଦେବା ପାଇଁ ମନା କରିଥିଲେ?
ଦେଖନ୍ତୁ ମନ୍ଦାକିନୀ, ଘଟଣା ହଉଛି ଶିଶୁଟି ହଉଛି 1 ବର୍ଷର, ଯାହା ଆମ ପାଖକୁ ସୂଚନା ରହିଛି। ପିଲାଟି ଗାଁରୁ ଏକ ଟୀକା ନେଇକି ଆସିଥିଲା, ତା ଦେହ ତାକୁ ଜ୍ୱର ଆସିଥିଲା। ସେମାନେ ଯେତେବେଳେ ଯାଜପୁର ଦେଖିବେ ଯଯାତି କେଶରୀ ଚିକିତ୍ସାଳୟ ନେଇକି ଆସିଲେ, ସେତେବେଳେ ଡାକ୍ତର ତାଙ୍କୁ ଚିକିତ୍ସା କରିବା କଥା ଡାକ୍ତର କହୁଛନ୍ତି, କିନ୍ତୁ ଡାକ୍ତରଙ୍କ କହିବା କଥା ପିଲାଟି ରିସିଭ୍ ଡେଥ୍ ଆଣିଲା ବେଳକୁ ତାଙ୍କର ମୃତ୍ୟୁ ହୋଇଥିଲା। ଯେ ମୃତ୍ୟୁ ହେବା କଥା ଏମାନେ ଶୁଣିଥିଲେ, ଏମାନେ ଧୈର୍ଯ୍ୟହରା ହେଇ ପଡିଥିଲେ ବାପା ମା ଆଉ ତାଙ୍କ ପରିବାର ଲୋକ। ସେତେବେଳେ ଡାକ୍ତର ତାଙ୍କୁ କହିଥିଲେ ଯେ ଦସ୍ତଖତ ମାରିକି ତମେ ପିଲାଟିକି ନେଇଯାଅ। ସେତେବେଳେ ସେମାନେ ମେଡିକାଲରୁ ପଳେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କୁ ନେଇକି ଶବ ସଂରକ୍ଷଣ କେନ୍ଦ୍ରରେ ରଖାଯାଇଥିଲା ଶିଶୁଟିକି, ତାପରେ ଏମାନେ ପିଲାକୁ ଦାବି କରିଥିଲେ। ତେଣୁ ଯେହେତୁ ଏଟା ଗୋଟେ ପୋଲିସ ମାମଲା ହେଇଥିଲା, ତେଣୁ ସେମାନେ ପିଲାକୁ ଦେଇନଥିଲେ ବୋଲି ମେଡିକାଲର ଡାକ୍ତର କହୁଛନ୍ତି। କିନ୍ତୁ ପରିବାର ଲୋକଙ୍କର ଅଭିଯୋଗ ହଉଛି ଯେ ଚିକିତ୍ସାରେ ଅବହେଳା କଲେ, କାରଣ ପିଲାଟି ମରିଛି, ମରିବା ପରେ ମଧ୍ୟ ସେ ପିଲାଟିକୁ ଦେଲେ ନାହିଁ। ସେମାନେ ମାଗୁଥିଲେ ଅଲଗା କୁଆଡେ ନେବା ପାଇଁ, ଡାକ୍ତର ତାଙ୍କୁ ଦେଲେ ନାହିଁ, ଦସ୍ତଖତ ମାରିବାକୁ କହିଲେ। ତାକୁ ନେଇକି ଉତ୍ତେଜନା ସୃଷ୍ଟି ହେଲା। ଯେତେବେଳେ କିଛି ସମୟ ଗଲା, ଯେତେବେଳେ ପିଲାଟିକୁ ନ ଦିଆଗଲା, ସେତେବେଳେ ପରିବାର ଆଉ କିଛି ମେଡିକାଲ ଯୋଉ ବାହାର ରୋଗୀ ଦେଖିବେ କାଜୁଆଲିଟି ଭିତରେ ପଶିକି ଡାକ୍ତରଙ୍କୁ ଆକ୍ରମଣ କରିବାର ଉଦ୍ୟମ କରିଥିଲେ, ଚେୟାର ଟେବୁଲ ମଧ୍ୟ ଫୋପଡ଼ା ଫୋପଡ଼ି କରିଥିଲେ। ତେଣୁ ଅଧିକ ଉତ୍ତେଜନା ହେବାରୁ ଯାଜପୁର ପୋଲିସ ଘଟଣାସ୍ଥଳକୁ ଆସିଥିଲା। ପୋଲିସ ଆସିଲା ପରେ ବର୍ତ୍ତମାନ ପାଇଁ ସ୍ଥିତି ନିୟନ୍ତ୍ରଣ ରହିଛି। ବଡ କଥା ହଉଛି କଥାଟା ବର୍ତ୍ତମାନ ଥାନାକୁ ଯାଇଛି। ପ୍ରକୃତରେ ଘଟଣା କଣ ରହିଛି, ପିଲା ଆକ୍ଚୁଆଲି ଡାକ୍ତର କହୁଛନ୍ତି ଶିଶୁ ଆସିବା ପୂର୍ବରୁ ଏଠି ମୃତ ହୋଇଥିଲା, ଏମାନେ କହୁଛନ୍ତି ଚିକିତ୍ସା ବେଳକୁ ମୃତ ହେଇଛି। ତେଣୁ ତାର ତଦନ୍ତ ଆରମ୍ଭ ହେଇଛି। ପୋଲିସ ମଧ୍ୟ ଏକ ମାମଲା ଏ ଘଟଣାକୁ ବର୍ତ୍ତମାନ ପାଇଁ କିଭଳି ପରିସ୍ଥିତି ଆଗେ ଶାନ୍ତ ରଖିବ, ତାପରେ ତଦନ୍ତ କରାଯିବ। ଆଉ ପରିବାର ଲୋକଙ୍କୁ ମଧ୍ୟ ଯୋଉ ସମ୍ପୃକ୍ତ ଡାକ୍ତର ନାଁରେ ଅଭିଯୋଗ କରିବା ପାଇଁ ମଧ୍ୟ ଆଇସି କହିଛନ୍ତି। ଏତେ ପରେ ମଧ୍ୟ ଦେଖିବେ ବର୍ତ୍ତମାନ ଟିକେ ଉତ୍ତେଜନା ଯଦିଓ ହ୍ରାସ ପାଇଛି, କିନ୍ତୁ ପରିବାରର ବାପା ମା ବର୍ତ୍ତମାନ ପାଇଁ ଏ ଜାଗାରେ ରହିଛନ୍ତି। ଆଉ ଗୋଟେ ଲୋକ ପରିବାର ଲୋକ ଅଭିଯୋଗ ଆଣିଛନ୍ତି, ଯେତେବେଳେ ସେମାନେ ପାଟି ନଥିଲେ ତାଙ୍କୁ କୌଣସି ଯୋଉ ରଖିଥିଲେ ଯୋଉ ସୁରକ୍ଷା କର୍ମୀ ତାଙ୍କୁ ଆକ୍ରମଣ କରିଛନ୍ତି, ତାର ସିସିଟିଭି ମଧ୍ୟ ଯାଞ୍ଚ ହେଇଛି, ସେଥିରୁ କିଛି ମଧ୍ୟ ସ୍ପଷ୍ଟ ଆସିନାହିଁ ମନ୍ଦାକିନୀ।
ତେବେ ସଞ୍ଜୀବ, ପୋଲିସ ଏ ଘଟଣା ସମ୍ପର୍କରେ କଣ ପ୍ରତିକ୍ରିୟା ରଖିଛି? କାରଣ ଗୋଟିଏ ପଟେ ଆମେ ଯେମିତି ଶୁଣୁଥିଲୁ ଯିଏ ଶିଶୁଟିର ସମ୍ପର୍କୀୟ ରହିଥିଲେ ଯାହା ସେ ପ୍ରତିକ୍ରିୟା ରଖୁଥିଲେ, ଯିଏ ଚିକିତ୍ସାରେ ଅବହେଳା କରାଯାଇଛି, ପ୍ରଥମେ ଯେଉଁ ଡାକ୍ତରଖାନାକୁ ସେ ଆସିଥିଲେ ସେଠାରେ ଡାକ୍ତର ଉପସ୍ଥିତ ନଥିଲେ, ସେଠୁ ଆଉ ଗୋଟିଏ ଜାଗାକୁ, ସେଠାରୁ ପୁଣି ଆଉ ଗୋଟିଏ ଜାଗାକୁ ବାରମ୍ବାର ଏମିତି ତାଙ୍କୁ ପଠାଯାଇଥିଲା। ତ ସେ ନେଇ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ହଁ, ଦେଖନ୍ତୁ ମନ୍ଦାକିନୀ, ଯେ ସେମାନେ କହୁଛନ୍ତି ଯେ ପ୍ରଥମେ ସେମାନେ କାଜୁଆଲିଟି ଆସିଲେ, ଯୋଉ ଡକ୍ଟର ଥିଲେ ସେ ଆଉ ଜଣେ ସିନିୟର ଡକ୍ଟର ଡାକିଥିଲେ। ତେଣୁ ବର୍ତ୍ତମାନ ପାଇଁ ଏଇ ଯୋଉ ତାକୁ ବାରମ୍ବାର ଅନ୍ୟତ୍ର କୁଆଡେ ପଠାଯାଏ ନାହିଁ ବୋଲି ଡାକ୍ତର ଯିଏ ଥିଲେ ବର୍ତ୍ତମାନ ଚିକିତ୍ସା କରୁଥିଲେ ସେଇ ସମୟରେ ଦେଖିବେ ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଆମକୁ। କିନ୍ତୁ ବଡ କଥା ହଉଛି କଥାରେ ଯେତେବେଳେ ଗୋଟେ ପଟେ ଅଭିଯୋଗ ହଉଛି ଯେ ଡାକ୍ତର ମାନେ ଅବହେଳା କରିଥିବାରୁ ବର୍ଷକର ଶିଶୁପୁତ୍ର ମୃତ୍ୟୁ ହେଇଛି, ସେତେବେଳେ ଡାକ୍ତର ଏ କଥାଟାକୁ ଖଣ୍ଡନ କରୁଛନ୍ତି। ଏ ନେଇକି ମଧ୍ୟ ଯେତେବେଳେ ପୋଲିସ ଘଟଣାସ୍ଥଳକୁ ଆସିଛି, ଆସିଲା ପରେ ଯୋଉ ଶିଶୁର ବାପାଙ୍କୁ ଥାନାରେ ଲିଖିତ ଅଭିଯୋଗ କରିବା ପାଇଁ କହିଛି। ତେଣୁ ବର୍ତ୍ତମାନ ପାଇଁ ଯଦି ଅଭିଯୋଗ ହେଇନି, କିନ୍ତୁ ଘଟଣାସ୍ଥଳରେ ଯଦି ଉତ୍ତେଜନା ଥିଲା, ପୋଲିସ ବର୍ତ୍ତମାନ ପାଇଁ ମୁତୟନ ରହିଛନ୍ତି। ତେଣୁ ବର୍ତ୍ତମାନ ପିଲା ପରିବାର ଦାବି କରିଛନ୍ତି ପିଲାକୁ ନେଇକି ଯିବା ପାଇଁ, ଯେହେତୁ ଶବ ସଂରକ୍ଷଣ କ୍ଷେତ୍ରରେ ପିଲାଟି ରହିଛି, ତେଣୁ ଆଇନ ଅନୁସାରେ ପିଲାକୁ ଦିଆଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ମନ୍ଦାକିନୀ।
ତେବେ ସଞ୍ଜୀବ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପୋଲିସ ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଏବଂ ତଦନ୍ତ ଆରମ୍ଭ କରିଛି, ନଜର ରଖିଥାନ୍ତୁ ପ୍ରକୃତରେ ସତ୍ୟାସତ୍ୟ କଣ ନିହାତି ଭାବରେ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯିଏ ସମ୍ପୃକ୍ତ ଡାକ୍ତର ରହିଥିଲେ, ଯିଏ ଶିଶୁଟିର ଚିକିତ୍ସା କରିଥିଲେ, ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି। ଆସନ୍ତୁ ନଜର ପକାଇବା ତାଙ୍କ ପ୍ରତିକ୍ରିୟା ଉପରେ।
ମୁଁ ଆସିଲାକୁ ସେ ଲୋକ ପୁରା ହାଇପର ଆକ୍ଟିଭ ପୁରା ଅଛନ୍ତି। ଆମକୁ ମାରିଦେଲେ, କରିଦେଲେ, ଆମକୁ ସେ ଇଞ୍ଜେକ୍ସନ ଦେଲା, ମୁଁ ଛୁଆକୁ ନେଇକି ପଳେଇବି ବୋଲି କରି ପଳଉଥିଲା। ହେଲେ ଆମେ ତ ଖାଲି କହିଲୁ, ଭାଇ, ତୁମେ ଛୁଆ ନବାରେ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ଦସ୍ତଖତ ମାରିକି ନବ ବୋଲି। କାରଣ ରିସିପ୍ଟ ଡେଟ୍ ବେଲେ ଆମେ ଆଇଦର ସେ ଦସ୍ତଖତ କରିକି ନବ ଅର୍ ଆମେ ପୋଲିସକୁ ଇନଫର୍ମେସନ କରିବୁ। ନର୍ମାଲ ତ ବଡ ଲୋକ ଆସିଲେ ତ ଆମେ ପକ୍କା ଇନଫର୍ମେସନ ଦଉ। ଛୋଟ ପିଲା ବୋଲି ଗରିବ ଲୋକ ଠିକ ଅଛି, ସିଏ ପୁରା ରାଗି ଫାୟାର, ଆଉ ଆମ ଛୁଆ ନବୁ, ଆମେ ବଚେଇ ଦେବୁ, କରିବୁ କରିକି ହେଲା। କିଛି ତାଙ୍କ ରିଜିନ ନାହିଁ, ମାନେ କୌଣସି କାରଣ ଗୋଟେ କୋଉ ଜାଗାରେ।